ଗଞ୍ଜାମ ଉତ୍ତର ଘୁମୁସୁର ବନଖଣ୍ଡ କେନ୍ଦ୍ରୀୟ ବନାଞ୍ଚଳ ଟୋକାଗଣ୍ଡା ବିଟ୍ ଅଧୀନ ଜାନକୀପୁର ଗ୍ରାମରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ହେଲେ ସୁଦୂର ନାଇକ, ବୟସ 60 ବର୍ଷ। ଗାଁ ପୋଖରୀକୁ ଶୌଚ ହେବାକୁ ଯାଇଥିବା ବେଳେ ହଠାତ୍ ଏକ ହାତୀ ସୁଦୂରଙ୍କୁ ଶୁଣ୍ଢରେ କଚାଡ଼ି ଦେଇଥିଲା। ହାତୀ ଆକ୍ରମଣରୁ ବର୍ତ୍ତିବା ପାଇଁ ପୋଖରୀକୁ ଡେଇଁ ନିଜ ଜୀବନ ବଞ୍ଚାଇଛନ୍ତି। ତେବେ ପାଟି ଶୁଣି ସ୍ଥାନୀୟ ଲୋକେ ସୁଦୂରଙ୍କୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିବା ବେଳେ ବନ ବିଭାଗ କର୍ମଚାରୀ ପହଞ୍ଚି ଅନୁଧ୍ୟାନ କରି ଫେରିଛନ୍ତି।
ନାୟକ।
କୋଉ ଗାଁ?
ସାରଦୋଳ।
ଆଚ୍ଛା, କ'ଣ ଘଟଣା କ'ଣ ହେଇଛି ମା?
ସକାଳୁ 5ଟାରୁ ଉଠିକି ଝାଡ଼ା ଗଲେ।
କିଏ?
ତାଙ୍କେ ସ୍ୱାମୀ ମୋର ଝାଡ଼ା ଗଲେ ସକାଳୁ 5ଟାରେ। ଝାଡ଼ା ବସିକିରି ପାଣି ଶୌଚ ହେଇକିରି ସବୁ ଆସିକି ପିନ୍ଧା ପିନ୍ଧି ହେଲା ବେଳକୁ ହାତୀ ମହାପ୍ରଭୁ ଭେଟିଲେ। ଭେଟିକିରି ନେଇକିରି ଝିକି ନେଇକିରି କୁଦିକିରି ଥୋଇଛନ୍ତି ଆଉ ପାଣିରେ ପଡ଼ିକିରି ଆଇଲେ ପୁରା ଅଣ୍ଡାଳି ଅଣ୍ଡାଳି ଆଇଲେ ଦୋସ୍ତର ହେଇକିରି। ଆଉ ଘରକୁ ଆଇଲାକୁ ମୁଁ କହିଲି କ'ଣ ହେଲା ବୋଲି ଧାଇଁ ଆଇଲି ଦାଣ୍ଡକୁ। ଆଇଲା ବେଳକୁ ପୁରା ରକ୍ତ ସରବର ହେଇକି ଯାଉଛି ସବୁ। ଡାକ୍ତର ମାନେ 6ଟାରୁ ଆଣି ପକେଇଲେଣି, ହେଲେ ଡାକ୍ତର ମାନେ କିଏ ପାଖ ତଳ ନାଗିବାକୁ ନାହିଁ କିଏ।
ତମେ ଯାଇକିରି କାହାକୁ ଅଭିଯୋଗ କଲ, ଡାକ୍ତରମାନଙ୍କୁ କହିଲ?
କାଇଁ, ଆଉ ଦିଦି ମନା ଆଗା ଆଇକିରି ଯୋଡ଼େ ଇଞ୍ଜେକ୍ସନ୍ ସେଲୁନ୍ ଗୋଟେ ଦେଇକି ଯାଇଛନ୍ତି, ମହିଳା ଗୋଟେ ଦେଇଛନ୍ତି, ଆଉ କିଏ ଆସିନାହାନ୍ତି।
ତମର ସେ ଏରିଆରେ ହାତୀ ବେଶୀ ବୁଲୁଛନ୍ତି ନା କ'ଣ? କେତେ ଭୟ ଲାଗୁଛି କ'ଣ ନା କେମିତି କ'ଣ ସେ ଜାଣିନଥିଲେ ହାତୀ କ'ଣ?
ହାତୀ ଆସିବି ଆମେ ହାତୀକି ଦେଖିନଥିଲୁ, ଆଜି ଏକା ଫାଷ୍ଟ ଦେଖୁଛୁ ହାତୀକି। ଆଇଛି ବୋଲି ହୁରି ହଉଥାଇ ସିନା, ଆମେ ଦେଖିନଥିଲୁ ହାତୀକି।
କ'ଣ ଚାହୁଁଛ ତମେ?
କ'ଣ ଚାହୁଁଛି? ମୋ ସ୍ୱାମୀ କେମିତି ଭଲ କରିବେ, କେମିତି ଭଲ ହେବ, କେମିତି ଦେଖିବି, ଆଉ କ'ଣ ଚାହୁଁଛି?
ଫରେଷ୍ଟ ଡିପାର୍ଟମେଣ୍ଟରେ କିଏ ଆସିଥିଲେ କି କ'ଣ କିଛି ଦେଖିକି ଗଲେ?
ହଁ। ଫରେଷ୍ଟ ଡିପାର୍ଟମେଣ୍ଟ ଆଇକି ଦେଖିକି ଗଲେଣି।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।